851 ପ୍ରକାର ବ୍ଯଞ୍ଜନରେ ମହକିଲା ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନ। ପୁରୀ ଗୌରବିହାର ଆଶ୍ରମରେ ଶ୍ରୀକୃଷ୍ଣଙ୍କୁ କରାଗଲା ଅର୍ପଣ। ବିଭିନ୍ନ ପିଠା ମିଠା, ଅନ୍ନ, ଶାଗମୁଗ, ରସା, ପାମ୍ପଡ଼, ରାଇତା, ଚଟଣି, କ୍ଷୀରି ଲାଗି ପରେ ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କୁ ବଣ୍ଟନ କରାଯାଇଛି। ପୁରୀ ବେଳାଭୂମିଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଗୌଡ଼ୀୟ ସମ୍ପ୍ରଦାୟର ଆଶ୍ରମ ଗୌରବିହାର ଆଶ୍ରମ ବା ମାତା ମଠରେ ପାଳିତ ହୋଇଛି ବ୍ଯଞ୍ଜନ ଦ୍ବାଦଶୀ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀରେ ଏହି ସ୍ୱାଦିଷ୍ଟ ବ୍ଯଞ୍ଜନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏଥିପାଇଁ ପୂର୍ବଦିନଠାରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। 50ରୁ ଉର୍ଦ୍ଧ୍ୱ ମହିଳା ପ୍ରସାଦ ପ୍ରସ୍ତୁତି କରିଥିଲେ। ଚଳିତ ବର୍ଷ 851 ପ୍ରକାର ବ୍ଯଞ୍ଜନ ପ୍ରସ୍ତୁତ କରାଯାଇ ସ୍ୱତନ୍ତ୍ର ଖଲିପତ୍ରରେ ପରସା ଯାଇଥିଲା।
ଆଜି ପବିତ୍ର ବ୍ଯଞ୍ଜନ ଦ୍ବାଦଶୀ ଭାବରେ 851 ପ୍ରକାର ବ୍ଯଞ୍ଜନ ପ୍ରସ୍ତୁତ ହେଇ ତାଙ୍କ ସେବାରେ ବିନିଯୋଗ ହେଲା। ଏ ତ 851 ପ୍ରକାରର ତାଲିକା ବୟାନ କରିବା ବଡ଼ କଷ୍ଟ। ତଥାପି ଆମର ଅନ୍ନ 20 ପ୍ରକାର ହେଇଛି। ଅନ୍ନ ଡାଲି 10 ପ୍ରକାର ଡାଲି, ରସା ପ୍ରାୟ 31 ପ୍ରକାର, 32 ପ୍ରକାର ରସା ଲିମିଟେଡ଼ ଭିତରେ ଆମେ ରଖିପାରୁନା। ଏ ସେ ଭକ୍ତମାନେ ପରିଶେଷରେ ସେ ଯାହା ପ୍ରକାଶ କରନ୍ତି, ଗଣନ୍ତି, ତାକୁ ଆମେ ପ୍ରକାଶ କରିଥାଉ।
ଆଉ ଆମେ ସାଧାରଣତଃ ଭୋଜି ଫୋଜି ଗଲେ ତାହେଲେ ବି 30-40 ପ୍ରକାର ଖାଉ, କିନ୍ତୁ ଏଠି 852 ପ୍ରକାର ଆଇଟମ୍ ହେଇଥିଲା ଆଉ ସବୁ ସୁସ୍ୱାଦୁ ଥିଲା। ଆଉ ଠାକୁରଙ୍କ ଜାଗାରେ ଖାଇକି ବହୁତ ଆତ୍ମତୃପ୍ତି ଲାଗିଲା ମୋତେ ଆଉ ବହୁତ ଖୁସି ଅଛି ମୁଁ।
ବାତ୍ସଲ୍ୟ ମମତାରେ ପଡ଼ି ଶ୍ରୀକୃଷ୍ଣ ଦୁର୍ବଳ ହୋଇଥିବାର ଅନୁଭବ କରିଥିଲେ ମା ଯଶୋଦା। ସେଥିପାଇଁ ନିଜ ହାତରେ ନାନାଦି ସୁସ୍ୱାଦୁ ତଥା ପୁଷ୍ଟିକର ଖାଦ୍ୟ ରାନ୍ଧି କୋଳରେ ବସାଇ ଶ୍ରୀକୃଷ୍ଣଙ୍କୁ ଖୁଆଇଥିଲେ। ସେହି ବାତ୍ସଲ୍ୟ ମମତାର ସ୍ମୃତିରେ ପ୍ରତିବର୍ଷ ପାଳନ ହେଉଛି ବ୍ଯଞ୍ଜନ ଦ୍ବାଦଶୀ। ଏହି ଦ୍ୱାଦଶୀର ଅନ୍ୟ କଥା ବି ରହିଛି। ଗୋଚାରଣ ବେଳେ ଶ୍ରୀକୃଷ୍ଣଙ୍କୁ ଭୋକ ଲାଗିଥିଲା, ଯାହାକୁ ଦିବ୍ୟଚକ୍ଷୁରେ ଦେଖି ରାଧାରାଣୀ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ କରିଥିଲେ ନାନାଦି ବ୍ଯଞ୍ଜନ। ଗୌରବିହାର ଆଶ୍ରମରେ ସାମିଲ ହୋଇ ବ୍ଯଞ୍ଜନର ସ୍ୱାଦ ନେବା ସହ ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ।
ବହୁ ଭକ୍ତ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କର ଏହି ବ୍ଯଞ୍ଜନ ଦ୍ବାଦଶୀ ତିଥିରେ ଅର୍ପିତ ହୋଇଥିବା ଭୋଗକୁ ଖାଇବା ପାଇଁ। ସେଥିପାଇଁ ଗୌରବିହାର ପ୍ରଭୃତି ବିଭିନ୍ନ ମଠବାଡ଼ିରେ ଭକ୍ତମାନଙ୍କର ବହୁ ଭିଡ଼ ଜମେ ଏବଂ ସେମାନେ ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ପଙ୍କ୍ତିବଦ୍ଧ ଭାବରେ ସମସ୍ତେ ଉପବେଶନ କରି ବହୁବିଧ ଅନ୍ନ ବ୍ଯଞ୍ଜନ ଆଦିର ସେମାନେ ସ୍ୱାଦ ଗ୍ରହଣ କରନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି।
ସେ ଗୋଟେ ଅଲଗା ପ୍ରକାର ଭାବ। ଆଉ ରାଧାରାଣୀ, ଯଶୋଦା ମା ଯେମିତି କୃଷ୍ଣଙ୍କୁ ଖୁଆଉଥିଲେ, ଆମେ ବି ଆମ ମନ ଭିତରେ ବି ସେମିତି ଗୋଟେ ଉତ୍ସାହ ଆସୁଛି। ଆସିକି ସେମିତି କରୁଛୁ। ଆଉ ଯେତେ କାମ ଥାଉ ଗୁରୁଦେବଙ୍କ ଆମେ ଆସୁଛୁ। ଆଉ ବହୁତ ମାନେ କହିହେବନି ସେଗୁଡ଼ାକ, ମାନେ ଏତେ ଖୁସି ଲାଗୁଛି ଯେ ସେଗୁଡ଼ା ବକ୍ତବ୍ୟ କରିହେବନି ଭାଷାରେ।
ହିନ୍ଦୁ ଶାସ୍ତ୍ରରେ ଏହି ବ୍ଯଞ୍ଜନ ଦ୍ୱାଦଶୀର ସ୍ୱତନ୍ତ୍ର ମହିମା ରହିଥିବା ହେତୁ ଏହାକୁ ଅଖଣ୍ଡ ଦ୍ୱାଦଶୀ ମଧ୍ୟ କୁହାଯାଏ। ଏହି ଦିନ ଆରମ୍ଭ ହେଉଥିବା କାର୍ଯ୍ୟ ନିଶ୍ଚିନ୍ତ ଫଳପ୍ରଦ ହୁଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।